ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ ବୟସରେ ଆପଣ ଭୁଲରେ ବି ବିବାହ କରିବେ ନାହିଁ। ଏହା ସହିତ କେଉଁ ବୟସରେ ବିବାହ କରିବା ଦରକାର ମଧ୍ୟ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, ବାହାଘରକୁ ନେଇ ଅନେକ ଲୋକଙ୍କର ଅନେକ ମତ ରହିଥାଏ। କିଏ କହିଥାଏ ବାହା ହେବା ଭଲ ନୁହେଁ, ଆଉ କିଏ ବାହା ହେବା ପାଇଁ ଏକ୍ସାଇଟେଡ଼୍ ଥାଏ। ଫ୍ରେଣ୍ଡସ୍, କିଛି ଲୋକଙ୍କ ବାହାଘର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ, ଆଉ କିଛି ଲୋକଙ୍କର ଶୀଘ୍ର ଛାଡ଼ପତ୍ର ହୋଇଯାଇଥାଏ। ଆଉ କିଛି ଲୋକ ଏପରି ଥାଆନ୍ତି ଯେଉଁମାନଙ୍କର କି ନା ଛାଡ଼ପତ୍ର ହୋଇଥାଏ ନା ସେମାନେ ସାଥିରେ ଖୁସିରେ ରହିପାରନ୍ତି। ଆଜି ମୁଁ ଆପଣଙ୍କୁ କହିବି ବାହା ହେବା ପାଇଁ କେଉଁ ବୟସ ଭଲ ଆଉ କେଉଁ ବୟସ ଖରାପ। ଫାଷ୍ଟ ଆମେ ଜାଣିବା ବାହାଘରର ସବୁଠାରୁ ଖରାପ ସମୟ ବିଷୟରେ। ତ ଫ୍ରେଣ୍ଡସ୍, କିଶୋର ଅବସ୍ଥାରେ କେବେ ବି ବିବାହ କରିବା ଭଲ ନୁହେଁ। ଏହା ବାହାଘର ପାଇଁ ସବୁଠାରୁ ଖରାପ ବୟସ ଅଟେ। ଏହି ସମୟରେ ବିବାହ କରିବା ଦ୍ୱାରା ଶୀଘ୍ର ଛାଡ଼ପତ୍ର ହେବାର ଅଧିକ ସମ୍ଭାବନା ରହିଥାଏ। ନମ୍ବର 2, ଯେତେବେଳେ ଆପଣ ଯୁବାବସ୍ଥାରେ ଥାଆନ୍ତି, ଆପଣ ଆର୍ଥିକ ରୂପରେ ପୁରା ଦୁର୍ବଳ ଥାଆନ୍ତି ଆଉ ନିଜର କ୍ୟାରିୟରକୁ ନେଇ ପୁରା ଟେନସନରେ ରହିଥାନ୍ତି। ତା ସହିତ ପରିବାର ଠାରୁ ଆପଣଙ୍କ ଉପରେ ବାହାଘରର ପ୍ରେସର ମଧ୍ୟ ପଡ଼ିଥାଏ। ଏହି ସମୟରେ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ବିକଶିତ ନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯୁବାବସ୍ଥାରେ ମଧ୍ୟ ବିବାହ କରିବା ଭଲ ନୁହେଁ। ତେବେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ଆବଶ୍ୟକ। ଯେଉଁମାନେ 25 ବୟସରେ ବିବାହ କରିଥାନ୍ତି, ସେମାନଙ୍କ ଛାଡ଼ପତ୍ର ହେବାର ସମ୍ଭାବନା 20 ବର୍ଷରେ ବିବାହ କରୁଥିବା ବ୍ୟକ୍ତିଙ୍କ ଛାଡ଼ପତ୍ର ତୁଳନାରେ 50% କମ୍ ହୋଇଥାଏ। କିଛି ରିସର୍ଚ୍ଚରେ ଏହା ଜଣାଯାଇଛି କି 25 ବର୍ଷ ପରେ ବିବାହ କଲେ ଛାଡ଼ପତ୍ର ହେବାର ସମ୍ଭାବନା ବହୁତ କମିଯାଇଥାଏ। କାରଣ ଏମିତି ଲୋକ ଯେବେ ବିବାହ କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ଭଲ ରହିଥାଏ ଆଉ ପରସ୍ପର ମଧ୍ୟରେ ବୁଝାମଣା ମଧ୍ୟ ଭଲ ରହିଥାଏ। ସେଥିପାଇଁ 25 ବର୍ଷ ପରେ ଆଉ ନିଜର ଆର୍ଥିକ ସ୍ଥିତି ଦୃଢ଼ ହେଲା ପରେ ହିଁ ବିବାହ କରିବା ଦରକାର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।